ଆଜି ହେଉଛି 28 ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1845 ମସିହା ଅଗଷ୍ଟ 28 ତାରିଖରେ ବୈଜ୍ଞାନିକ, ଆମେରିକୀୟ ଉଦ୍ଭାବକ ତଥା ପ୍ରକାଶକ ରୁଫସ୍ ପୋର୍ଟରଙ୍କ ଦ୍ୱାରା ଏକ ଚାରି ପୃଷ୍ଠାର ସାପ୍ତାହିକ ଖବରକାଗଜ ପ୍ରକାଶିତ ହୋଇଥିଲା। ଏହା ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଆଦୃତ ହୋଇଗଲା। 1845 ମସିହାଠାରୁ ଏହା ଯୁକ୍ତରାଷ୍ଟ୍ରର ସର୍ବପୁରାତନ ପ୍ରକାଶିତ ପତ୍ରିକା। 1913 ମସିହା ଅଗଷ୍ଟ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅବିଦା ସୁଲତାନ ବେଗମ ସାହିବା। 1928 ମସିହାରେ ସେ ଭୋପାଳ ସିଂହାସନ ପାଇଁ ଉତ୍ତରାଧିକାରୀ ଭାବରେ ମାନ୍ୟତା ପାଇଥିଲେ। ତେବେ ସେ ସିଂହାସନ ଛାଡ଼ି 1950 ମସିହାରେ ନବଗଠିତ ପାକିସ୍ତାନକୁ ଯାଇଥିଲେ। ପାକିସ୍ତାନରେ ସେ ବୈଦେଶିକ ସେବାରେ ଯୋଗ ଦେଇଥିଲେ। ସେ 2002ରେ କରାଚିରେ ଦେହାନ୍ତ କରିଥିଲେ। ତାଙ୍କର ପୁଅ ସହରିୟାର ଖାନ ପାକିସ୍ତାନର ବୈଦେଶିକ ସଚିବ ଥିଲେ। 1928 ମସିହା ଅଗଷ୍ଟ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାମ୍ ବିଲକାଲ ଥିଲ ଗୋବିନ୍ଦ କୁମାର ମେନନ। ସେ ଏମ୍ଜିକେ ମେନନ ଭାବରେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ସେ ଭାରତର ପଦାର୍ଥ ବିଜ୍ଞାନୀ ତଥା ନୀତି ନିର୍ମାତା ଥିଲେ। 4 ଦଶନ୍ଧି ମଧ୍ୟରେ ଭାରତରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ବିକାଶରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତାଙ୍କର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଉଛି ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫାଉଣ୍ଡେସନାଲ ରିସର୍ଚ୍ଚ, ଯାହା 1945 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେ ଅବଦୁଲ ସଲାମ ପୁରସ୍କାର ଜିତିଥିଲେ ଏବଂ ପଣ୍ଟିଫିକାଲ ଏକାଡେମୀ ଅଫ୍ ସାଇନ୍ସର ସଦସ୍ୟ ଥିଲେ। ସେ କେରଳ ରାଜ୍ୟର ଅନ୍ୟତମ ପ୍ରତିଷ୍ଠିତ ବୈଜ୍ଞାନିକ ଥିଲେ। 1929 ମସିହା ଅଗଷ୍ଟ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଜେନ୍ଦ୍ର ଯାଦବ। ସେ ଜଣେ ହିନ୍ଦୀ ଗଳ୍ପ ଲେଖକ ଓ ହିନ୍ଦୀ ସାହିତ୍ୟର ଜଣେ ଅଗ୍ରଦୂତ ଥିଲେ। ସେ ଲେଖକ ହେବା ବ୍ୟତୀତ 1999 ମସିହାରୁ 2001 ମସିହାରେ ପ୍ରସାର ଭାରତୀଙ୍କ ମନୋନୀତ ବୋର୍ଡର ସଦସ୍ୟ ମଧ୍ୟ ଥିଲେ। ତାଙ୍କୁ ଉତ୍ତରପ୍ରଦେଶ ସରକାର 2013ର ଯଶ ଭାରତୀ ପୁରସ୍କାର ପ୍ରଦାନ କରିଥିଲେ। 28 ଅକ୍ଟୋବର 2013ରେ ନୂଆଦିଲ୍ଲୀରେ ମୃତ୍ୟୁବରଣ କରିଥିଲେ। ଯେତେବେଳେ ତାଙ୍କର ଦେହାନ୍ତ ହୋଇଥିଲା, ସେତେବେଳେ ତାଙ୍କୁ 84 ବର୍ଷ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ଅସୁସ୍ଥ ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 1990 ମସିହା ଅଗଷ୍ଟ 28 ତାରିଖରେ ମୃତ୍ୟୁବରଣ କରିଥିଲେ ସୁମିତ୍ରା ଦେବୀ। ସେ ଜଣେ ଭାରତୀୟ ଅଭିନେତ୍ରୀ, ଯିଏକି 1940 ଏବଂ 50 ଦଶକର ହିନ୍ଦୀ ତଥା ବଙ୍ଗାଳୀ ସିନେମାରେ କାମ ପାଇଁ ସ୍ୱୀକୃତି ପାଇଥିଲେ। ସେ ଦୁଇଥର ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ବିଏଫ୍ଜେ ପୁରସ୍କାର ପାଇଥିଲେ। ସେ ତାଙ୍କ ସମୟର ସୁନ୍ଦରୀମାନଙ୍କ ମଧ୍ୟରୁ ଜଣେ ଥିଲେ। 1950 ମସିହାରେ ସେ ନୀତିନ ବୋଷଙ୍କ ହିନ୍ଦୀ ଚଳଚ୍ଚିତ୍ର ମସାଲରେ ଅଭିନୟ କରିଥିଲେ, ଯାହା ଲେଖକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ପ୍ରସିଦ୍ଧ ବଙ୍ଗଳା ଉପନ୍ୟାସ ରାଜନୀଙ୍କ ଉପରେ ଆଧାରିତ। ସେ ତାଙ୍କ ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।